ନମସ୍କାର, ଆଜି ଆମେ ଗହମ ଅଟାରେ ବହୁତ ଟେଷ୍ଟି ବିସ୍କିଟ୍ ବନେଇବା। ଏଇ ବିସ୍କିଟ୍କୁ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ତାକୁ ବନେଇବା ମଧ୍ୟ ବହୁତ ସିମ୍ପଲ୍। ଏଇ ବିସ୍କିଟ୍କୁ ଆପଣ 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏଇ ବିସ୍କିଟ୍ର ଭିତର ବହୁତ ଖାସ୍ତା ହେଇଥାଏ ଆଉ ତା'ର ଉପର ବହୁତ କ୍ରିସ୍ପି ହେଇଥାଏ। ଏଇ ବିସ୍କିଟ୍କୁ ତିଆରି କରିବା ପାଇଁ ମୁଁ ଫାଷ୍ଟରେ 1/4 କପ୍ ଦେଶୀ ଘିଅ ଦେଉଛି। ଘିଅକୁ ମୁଁ ଏଠି ମେଲ୍ଟ କରିକି ନେଇଛି। ଏଇ ଘିଅରେ ଏବେ ମୁଁ ହାଫ୍ କପ୍ ପାଉଡ଼ର ଚିନି ଦେଉଛି, ଗୋଟେ ପିଞ୍ଚ ଲୁଣ ଦେଉଛି, ହାଫ୍ କପ୍ ହାଲକା ଗରମ ପାଣି ଦେଉଛି। ହାଲକା ଗରମ ପାଣି ଦେବା ଦ୍ୱାରା ଚିନି, ଘିଅ, ପାଣି ବହୁତ ଭଲ ଭାବରେ ମିଶିଯିବ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ଆଡ଼୍ କରିବା ଅଟା। ମୁଁ ଏଥିରେ 2.5 କପ୍ ଗହମ ଅଟା ଦେଉଛି। ଯେଉଁ କପ୍ରେ ଘିଅ ଚିନି ମାପିକି ନେଇଛେ, ସେଇ କପ୍ରେ ହିଁ ଅଟାକୁ ବି ଦେବା। ତା ସହିତ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ପୁରା ଛୋଟ ଛୋଟ ପତଳା ପତଳା କାଟିକି ନେଇଛି, ତାକୁ ଦେଇ ଦେଉଛି। ଗୋଟେ ଛୋଟ ଚାମଚ ପୋସ୍ତକ ଦେଉଛି। ପୋସ୍ତକ ଏଥିରେ ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ପୋସ୍ତକ ନଥିବ ତ ତାକୁ ସ୍କିପ୍ କରିପାରିବେ। ଅଟାକୁ ଭଲ ଭାବରେ ଚକଟି ନେବା। ଏଠି ଆମେ ଚକଟାକୁ ବେଶୀ ଟାଣ କରିବାନି କି ବେଶୀ ନରମ ବି କରିବାନି। ଚକଟା ଏଠି ଏବେ ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ବେଲି ନେବା। ବେଲିବା ପୂର୍ବରୁ ମୁଁ ବେଲଣା ବାଡ଼ିରେ ଘିଅ ଲଗାଇ ନେଉଛି। ଏହାଦ୍ୱାରା ଅଟା ଚକଟା ଆମର ବେଲଣା ବାଡ଼ିରେ ଜମା ବି ଚିପକିବନି। କିଛି ଅଟାର ଚକଟା ନେଇକି ପ୍ରଥମେ ତାକୁ ବେଲି ନେବା। ବେଲି ସାରିବା ପରେ ଏଇ ଅଟାର ରୁଟିକୁ ଏମିତିକା ଥରେ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିବା ପରେ ପୁଣି ତାକୁ ବେଲି ନେବା। ଏଠି ଆମେ ରୁଟିକୁ ହାଲକା ମୋଟା ରଖିବା, ପୁରା ପତଳା କରିକି ବେଲିବାନି। ବିସ୍କିଟ୍କୁ ସେପ୍ ଦେବା ପାଇଁ ମୁଁ ଗୋଟେ ବୋଟଲର କ୍ୟାପ୍ ନେଇଛି। ମୁଁ ବିସ୍କିଟ୍କୁ ରାଉଣ୍ଡ ସେପ୍ ଦେଉଛି। ବିସ୍କିଟ୍କୁ ଏଥିରେ ଆପଣ ଛୁରୀରେ କାଟିକି ସ୍କୋୟାର ସେପ୍ ମଧ୍ୟ ଦେଇପାରିବେ। ବିସ୍କିଟ୍ ପାଇଁ ମୁଁ ଏତିକି ଠିକ୍ ରଖିଛି, ବେଶୀ ମୋଟା ନୁହଁ କି ବେଶୀ ପତଳା ବି ନୁହଁ। ଏମିତିକା ବାକି ବିସ୍କିଟ୍କୁ ବି କାଟିକି ରେଡ଼ି କରିନେବା। ବିସ୍କିଟ୍ ଗୁଡ଼ିକୁ ଏବେ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଯେତେବେଳେ ପୁରାପୁରି ହାଲକା ଗରମ ଥିବ, ସେତେବେଳେ ବିସ୍କିଟ୍ ଗୁଡ଼ିକୁ ଗୋଟେ ଗୋଟେ କରିକି ତେଲରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ପୁରାପୁରି ଲୋରେ ରଖିଛି। ଗ୍ୟାସ୍ର ଫ୍ଲେମ୍କୁ ଯଦି ଟିକେ ବି ହାଇ କରିଦେବା, ବିସ୍କିଟ୍ର ବାହାର ବହୁତ ଶୀଘ୍ର ବ୍ରାଉନ୍ ହେଇଯିବ, କିନ୍ତୁ ଭିତର କଞ୍ଚା ରହିଯିବ। ବିସ୍କିଟ୍କୁ ଏଠି ଆମେ ଯେତିକି ଲୋ ଫ୍ଲେମ୍ରେ ଫ୍ରାଏ କରିବା, ବିସ୍କିଟ୍ ଏଠି ଆମର ସେତିକି ଖାସ୍ତା ହେବ, କ୍ରିସ୍ପି ହେବ। କିଛି ସମୟ ଫ୍ରାଏ କଲା ପରେ ବିସ୍କିଟ୍ ଏଠି ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏମିତିକା ହାଲକା ହାଲକା ବ୍ରାଉନ୍ କଲର୍ ଆସିଗଲେ ବିସ୍କିଟ୍ ଗୁଡ଼ିକୁ ବାହାର କରିନେବା। ଏମିତିକା ସେମ୍ ପ୍ରୋସେସ୍ ବାକି ବିସ୍କିଟ୍ ଗୁଡ଼ିକୁ ବି ଛାଣି ନେବା। ଏଇ ବିସ୍କିଟ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏଇ ବିସ୍କିଟ୍ର ଭିତର ବହୁତ ଖାସ୍ତା ମଧ୍ୟ ହେଇଥାଏ, ବାହାର ବହୁତ କ୍ରିସ୍ପି ରହିଥାଏ। ଏଇ ବିସ୍କିଟ୍କୁ ଆପଣମାନେ 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ମୋର ନୂଆ ନୂଆ ରେସିପି ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।